ନାଇଁ, ଗୋଟେ ଚମତ୍କାର ଢଙ୍ଗରେ ଚଳଚ୍ଚିତ୍ର ଜଗତର 50ତମ ଜୟନ୍ତୀ ପାଳନ ହେଉଛି। ୟାଠୁ ଖୁସିର କଥା କିଛି ନାହିଁ। ପତ୍ରିକା ଗୋଟେ ବର୍ଷ ଚଲେଇବା କେତେ କଷ୍ଟ, ଚଳଚ୍ଚିତ୍ର ପତ୍ରିକା ଅଧା ବର୍ଷ ଚଲେଇବା ବହୁତ କଷ୍ଟ। ସେଥିରେ 50 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଆଦିଗନ୍ତ ରାଉତ ଚଲେଇ ଚାଲିଛନ୍ତି ପତ୍ରିକା ଏବଂ ଏମିତି ଗୋଟେ ଆୱାର୍ଡ଼ ଫଙ୍କସନ୍ ପ୍ରତ୍ୟେକ ବର୍ଷ ହେଇ ଚାଲିଛି। ଆମେମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲୁ, ସେତେବେଳେ ଦେଖୁଥିଲୁ ଆୱାର୍ଡ଼ ଫଙ୍କସନ୍। ସେତେବେଳେ ମଧ୍ୟ ଆୱାର୍ଡ଼ ପାଇବା ପାଇଁ ଆମ ଭିତରେ ଗୋଟେ ଉତ୍ସୁକତା ଥିଲା, ଭଲ ପାଇବା ଥିଲା। ଆଜି ମଧ୍ୟ ଏବଂ ଯେତିକି ଲୋକ ଆପଣ ଦେଖୁଛନ୍ତି, ଏସବୁ ଆଦିଗନ୍ତ ରାଉତଙ୍କର ବ୍ୟକ୍ତିଗତ ଛୁଆଁ ଯୋଗୁଁ ଆସିଛନ୍ତି। ସେ କାଖେଇ କୋଳେଇ ମୁଣ୍ଡେଇ କୁଣ୍ଡେଇ ସମସ୍ତଙ୍କୁ ଡାକେ ବୋଲି ସମସ୍ତେ ଆସନ୍ତି ଏଠିକି। ଆମେମାନେ ବନ୍ଧା ହେଇଛୁ ସେଇ ସ୍ନେହରେ। ମୁଁ ଜଗନ୍ନାଥ ପାଖରେ କାମନା କରିବି ଯେ ଇଏ 50 ବର୍ଷ, 75 ବର୍ଷ ହଉ, 100 ବର୍ଷ ହଉ, ଆମେ ଥାଉ ନଥାଉ, ଚଳଚ୍ଚିତ୍ର ଜଗତ ପତ୍ରିକା ଥାଉ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଆ ସିନେମା ଆହୁରି ମହତ୍ତ୍ୱର ଦିଗକୁ ନେବା ପାଇଁ ଇଏ ପତ୍ରିକାର ନିରବଚ୍ଛିନ୍ନ ଉଦ୍ୟମ ଏମିତି ଭାବରେ ଜାରି ରହୁ।
ସାର୍, ଆପଣ ବହୁତ ବର୍ଷ ହେଲା ଓଡ଼ିଆ ସିନେମା ଜଗତରେ।
36 ବର୍ଷ ହେଇଗଲା, 87 ମସିହାରେ ଆସିଥିଲି।
ବହୁତ ବଡ଼ ନାମ ଓଲିଉଡ଼ ଇଣ୍ଡଷ୍ଟ୍ରି। କ'ଣ କହିବେ, ଏବେ ଓଡ଼ିଆ ସିନେମାକୁ କ'ଣ ଆବଶ୍ୟକତା?
ଅତ୍ୟନ୍ତ ନାଇଁ, ଆବଶ୍ୟକତା କ'ଣ ହେଇଛି ସେଟା ତ ଆହୁରି ତର୍ଜମାର କଥା ହେଉଛି। ଓଡ଼ିଆ ସିନେମା ଯେ ଅଣ୍ଟା ଭାଙ୍ଗି ଯାଇଥିଲା ବୋଲି କହୁଥିଲେ, ସେ ସିନେମା ବର୍ତ୍ତମାନ ମୁଣ୍ଡ ଟେକି ଛିଡ଼ା ହେବା ଅବସ୍ଥାକୁ ଆସିଲାଣି। 26 ମସିହାରେ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଭାବରେ ସେଟ୍ ହେଇଯିବ, ମୋର ଏ ଦୃଢ଼ ବିଶ୍ୱାସ। ମୁଁ ସକାରାତ୍ମକ ଲୋକ, ସିଧା କଥା, ଭଲ କଥା ଚିନ୍ତା କରେ। ଏବଂ ଯେତିକି ବିଗତ 3-4 ବର୍ଷ ହେଲାଣି ଯଦି ଆପଣ ଟ୍ରେଣ୍ଡ ମାର୍କ କରୁଥିବେ, ଆଉ ଆମର ପ୍ରଯୋଜକ ନିର୍ଦ୍ଦେଶକମାନେ କପି ପେଷ୍ଟ ସିନେମା କରିବାରେ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ଦର୍ଶକ ଫେରିବା ଆରମ୍ଭ କଲେଣି ଏବଂ 26 ମସିହା ସରୁ ସରୁ ଆପଣ ଦେଖିବେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ସେମିତି କୁଣ୍ଡେଇକି ମୁଣ୍ଡ ଦେଇଥିବେ। ଏଇଟା ହେଉଛି ମୋର ସବୁଥିରୁ ବଡ଼ ଆଶା।
ସାର୍, ଯେଉଁ ୱେବ୍ ନେଟଫ୍ଲିକ୍ସ ହଉ କିମ୍ବା ଆମାଜନ୍ ହଉ, ଏଭଳି ଚ୍ୟାନେଲ୍ କିଛି ଆଫେକ୍ଟ କରୁଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି?
ନା, ସେମିତି ଆମେ ଯଦି ଭଲ ସିନେମା କରିବୁ, ଦର୍ଶକ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ। ଏବେ କେମିତି ଆସୁଛନ୍ତି ଦେଖିବାକୁ, ଆସିବା ଆରମ୍ଭ ହେଲାଣି। ତେଣୁ ଆପଣ ଭାବନ୍ତୁନି ଯେ ଦେଖନ୍ତୁ, ଓଡ଼ିଆ ସିନେମା କେଇଟା ନେଟଫ୍ଲିକ୍ସ ଅଛି? ଓଡ଼ିଆ ସିନେମା ଆମର ଏଇଠି ତିନିଟା ୱେବ୍ ଚ୍ୟାନେଲ୍ ଅଛି ଯେଉଁଗୁଡ଼ାକ ସେଇଭଳିଆ କରୁଛନ୍ତି। ଆଉ ନେକ୍ସଟ ଗୋଟେ, ତରଙ୍ଗର ଗୋଟେ, କଞ୍ଚାଲଙ୍କା ଗୋଟେ। ସେଥିରେ ସିନେମା କେତେଟା ହେଉଛି ଏବଂ ତା ଯୋଗୁଁ ସିନେମା ଇଣ୍ଡଷ୍ଟ୍ରି ଆଫେକ୍ଟେଡ଼ ହେବ, ମୁଁ ବିଶ୍ୱାସ କରେ ନାହିଁ। ତାହେଲେ ତ ସାଉଥ୍ ଇଣ୍ଡଷ୍ଟ୍ରି ବି ବୁଡ଼ିଯାଆନ୍ତା, ବଲିଉଡ଼ ଇଣ୍ଡଷ୍ଟ୍ରି ବି ବୁଡ଼ିଯାଆନ୍ତା, ସବୁ ବୁଡ଼ିଯାଆନ୍ତା। ତେଣୁ ମୋତେ ଲାଗୁଛି ଯେ ଇଏ ନୁହେଁ, କ୍ୱାଲିଟି ସିନେମା, ଭଲ ଷ୍ଟାରକାଷ୍ଟ, ଭଲ କାହାଣୀ, ଭଲ ପ୍ରୋଜେକ୍ସନ୍ ହେଲେ ସିନେମା ନିଶ୍ଚୟ ଚାଲିବ। ଆଉ ଚାଲିଲାଣି, ଚାଲିବ ଆଗକୁ। ଜୟ ଜଗନ୍ନାଥ।